ରେଳ ଧାରଣାରେ ବସିଲେ କୃଷକ। ଗତ ବର୍ଷର କୃଷି ବୀମା ରାଶି ପ୍ରଦାନ ଦାବିରେ ମାସେ ହେଲା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ କୃଷକ ଆନ୍ଦୋଳନ ଜାରି ରହିଛି। ବାରମ୍ବାର ରାସ୍ତାରୋକ, ବିକ୍ଷୋଭ ପ୍ରଦର୍ଶନ ପରେ ମଧ୍ୟ ରାଜ୍ୟ ତଥା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଜୋରଦାର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଆଜି ବଲାଙ୍ଗୀର ଟିଟଲାଗଡ଼ ଓ ହରିଶଙ୍କର ରୋଡ ରେଳ ଷ୍ଟେସନରେ କୃଷକ ମହାସଂଘ ରେଳରୋକ କରିଛି। ଦାବି ପୂରଣ ହୋଇନଥିବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ କରାଯିବ ବୋଲି ଜିଲ୍ଲା କୃଷକ ମହାସଂଘର ସମ୍ପାଦକ ଚଗଲା ପରିଛା ସୂଚନା ଦେଇଛନ୍ତି।
ମୋର୍ ନାଁ ବିଶ୍ୱଜିତ କୁମାର ନାଥ, ଜିଲ୍ଲା କୃଷକ ମହାସଂଘର ଜଏଣ୍ଟ ସେକ୍ରେଟାରୀ। ଆଜ୍ଞା, ଦୀର୍ଘ 3 ମାସ ହେଲା ଆମେ ଲଢ଼େଇ କରିଛୁଁ। ଆପଣମାନଙ୍କର ଜରିଆରେ ଆମେ ଯାଇଥିଲୁ AICC କମ୍ପାନୀକେ ଘେରାଉ କରବା ଲାଗି ଭୁବନେଶ୍ୱର। 500 ଚାଷୀ ଯାଇଥିଲେ ଆମର ସାଙ୍ଗେ। ଏସୁରାନ୍ସଟେ ଦେଇଥିଲା ଲିଖିତ ହିସାବେ କମ୍ପାନୀ ଗଭର୍ଣ୍ଣମେଣ୍ଟ ସହିତ ମିଶିକରି ଆମେ 7 ଡେଜ୍ରେ ପେମେଣ୍ଟ କରବୁ ନୂଆଖାଇ ଭିତରେ ଗଲା। ତାର ବାହାନେ ବି ଆମକୁ ପେମେଣ୍ଟ ନେଇ ପାରିଲୁ। ତେଣୁକରି ଚାଷୀ ଭାଇମାନେ ଗୋଟେ ନୂଆଖାଇ ଭେଟ କରିଥିଲୁ, ଆପଣ ଜାଣିଥିବେ, ଶାନ୍ତିବୁଲା କଲ୍ୟାଣ ମଣ୍ଡପରେ। ନିଷ୍ପତ୍ତି ନେଲେ ରେଲ ରୋକ କର୍ମା, ଯେତେ ଦିନ ତକ ଚାଷୀମାନଙ୍କର 2021ର କୃଷି ବୀମା ନେଇ ପାଇମା, ସେଦିନ ତ ଅନିର୍ଦ୍ଦିଷ୍ଟ କାଳ ତକ ରେଲ ରୋକ କର୍ମା। ଆର୍ ଏଥିର ଉତ୍ତରଦାୟୀ ରହିବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ମୁଇଁ ସମ୍ପାଦକ, ମୋ ନାଁ ସୌମେନ୍ଦ୍ର ପଚ୍ଛା, ଚଗଲା ବୋଲି ଜାନସନ୍। ଆଜ୍ଞା, ଆମର ଚାଷୀର ସମସ୍ୟା ତ ରହିଛେ। ବିଗତ 3 ମାସ ହେଲାନ ଆମେ ଚାଷୀ ଆନ୍ଦୋଳନ କରିଛୁଁ। ଯେହେତୁ ଭୟାବହ ମରୁଡ଼ି ପଡ଼ିଥିଲା, ଆପଣମାନେ ବି ସେଟା ଦେଖିଥିଲେ। ସରକାରକେ ଆମ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକେ ଜଣେଇଥିଲୁ ଯେ ବଲାଙ୍ଗୀରରେ ଭୟାବହ ମରୁଡ଼ି ପଡ଼ିଛେ, ତ ସେ ମରୁଡ଼ି ପ୍ରବୃତ୍ତି ସେଥିଲାଗି ପ୍ୟାକେଜ୍ କିଛି ଦଉନ୍। ତ ତାରପରେ ପରେ ଆମର ଥିଲା କୃଷି ବୀମା, ଆମେ କରିଥିଲୁ ସବୁ ଚାଷୀ, ହଜାର ହଜାର ଚାଷୀ ଆମେ କୃଷି ବୀମା କରିଥିଲୁ ବଲାଙ୍ଗୀର ଜିଲ୍ଲାରେ। ତ ଅତଏବ ସେ ବଲାଙ୍ଗୀର ଜିଲ୍ଲା ଯେନ୍ କୃଷି ବୀମାଟା ହେଇଥିଲା, ସେ ବୀମା ରାଶି ବି ପାଇବାର୍ ଲାଗି ଆମର ବଞ୍ଚିତ ହେଇଯାଇଛନ୍ ସବୁ ଚାଷୀ। ଦୀର୍ଘ ଦିନରୁ ଆମର ଆନ୍ଦୋଳନ ଚାଲିଛେ। ଆମେ ରାସ୍ତା ବି ରାଜରାସ୍ତା ବି ଛେକଲୁ, ସରକାରଙ୍କୁ ଜଣାଲୁ, କଲେକ୍ଟରେଟ୍ ବି ଘେରାଉ କଲୁ, ଲାଷ୍ଟରେ AIC କମ୍ପାନୀକେ ଯାଇକିରି ଭୁବନେଶ୍ୱରରେ ବି ଆମେ ତାକେ ତାଲା ମାରିଥିଲୁ। ତଥାପି ଆମକୁ ଲିଖିତ ପ୍ରତିଶ୍ରୁତି ପରେ ବି ସେମାନେ ଆମକୁ କିଛି ନାଇଁ ଜଣାଲେ କି ପଇସା ନାଇଁ ଦେଲେ। କିନ୍ତୁ ମଜା ଜିନିଷ ଦେଖୁନ୍ ଆଜ୍ଞା, ଯେତେବେଳେ ଆମେ ଯାଇଥିଲୁ ସେନ 19ଟା ପଞ୍ଚାୟତକେ ଆମେ ପଇସା ଦେଇ ସାରିଲୁନ ବୋଲୁଛନ୍ ଆଉଟ୍ ଅଫ୍ 104। ବର୍ତ୍ତମାନ ସେ 104 ପଞ୍ଚାୟତରୁ ଯେନ୍ 19ଟା ପଞ୍ଚାୟତକେ ପଇସା, ମୁଁ ଗତକାଲି ପରଦିନ ମୁଇଁ ବୁଲୁଥିଲି ଗାଁ ଗାଁ ଯେ ସେ 19ଟା ପଞ୍ଚାୟତରୁ ସବୁ ପଇସା ପଡ଼ିଲାନ କାଁ ବୋଲିକିରି ସେ ବିଏମାନଙ୍କୁ ମୁଇଁ ଫୋନ୍ କଲି, ପଚାରିଲି, ବୋଲେ ସାର୍ ଗୋଟେ ଅର୍ଡ଼ର ଆସିଛି କିନ୍ତୁ ପଇସା ଆଜ ତକ୍ ନାଇଁ ଆସବାର୍। ତାହେଲେ ଆଜ୍ଞା ଦେଖୁନ୍, ଆମେ କେତେ ଠକେ ପଡ଼ୁଛୁ। ସରକାର ଆଙ୍କୁ, ଜାତୀୟ ସରକାର କୋନ୍ କି ଆମର ରାଜ୍ୟ ସରକାର କୋନ୍, ଦୁଇ ଜଣ ଆଙ୍କୁ ଠକବାରେ ମାତିଛନ୍ ବଲାଙ୍ଗୀର ଜିଲ୍ଲାର ଚାଷୀକେ। ଅତଏବ ଆଜି ଆମେ ନିନ୍ନା ଗୋଟେ ଆନ୍ଦୋଳନ ପନ୍ଥାକିରି ଜୋର କରବାର୍ ଲାଗି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତିନିଟା ଜାଗାରେ ଆମେ ଆନ୍ଦୋଳନ ରଖିଛୁଁ। ଗୋଟେ ଲାଠୋର ହରିଶଙ୍କର ରୋଡ଼, ଆଉ ଗୋଟେ ଆପଣଙ୍କର ଟିଟଲାଗଡ଼ ଜଙ୍କସନରେ, ଆଉ ଗୋଟେ ବଲାଙ୍ଗୀର ଜିଲ୍ଲାରେ। ସବୁ ଚାଷୀ ଆମେ ଆଜି ଡିଭାଇଡ଼ ହେଇଯାଇଛୁଁ, ହଜାର ହଜାର ଚାଷୀ ଆମେ ଡିଭାଇଡ଼ ହେଇଯାଇଛୁଁ। ତ ଆଗାମୀ ଦିନରେ ଆମକୁ ଲିଖିତ ପ୍ରତିଶ୍ରୁତି ଯଦି ଆମକୁ ସରକାର ଦେବା, ଆମର ଜିଲ୍ଲା ପ୍ରଶାସନ ଯଦି ଦେବା, ଜାତୀୟ ସରକାର ସାଙ୍ଗେ କଥା ହେଇକିରି ତାପରେ ଯାଇକିରି ଆମର ଆନ୍ଦୋଳନଟାକେ ଆମେ କାଣା କରମୁ ଯେ ଆମେ ଫେର୍ ଆଗକେ ଫେର୍ ଚିନ୍ତା କରମୁ।
ନାଁ ହେଉଛି ଅଟଳ ବିହାରୀ ମିଶ୍ର, ସାଲେଭଟା, ପଟୁଆପଲ୍ଲୀ। ନାଇଁ, ଆମର ଯଦି ଚାଷୀର ଯେନ୍ ବି ସମସ୍ୟା ଅଛି କି ଯେନ୍ଥିର୍ ଲାଗି ବି ଅଛି, ସେଟାକେ ସପୋର୍ଟ ଅଛି। କିନ୍ତୁ ଏତାର ମତଲବ ଏଇଟା ନାଇଁ ଯେ ମାନେ ଲୋକଙ୍କୁ ବି ହଇରାଣ ନାଇଁ ହେବାର କଥା। ଯେହେତୁ ଆମେ ଦେଖୁନ୍ ମେଡ଼ିକାଲ କାମରେ ଯିବାର ଅଛି, ବିଗତ 3-4 ଦିନ ହେଲା ପେସେଣ୍ଟର ଅଲରେଡ଼ି ମାନେ ଟିକେ କଣ୍ଡିସନ୍ ଠିକ୍ ନାଇଁ ନ। 3 ଦିନ 4 ଦିନ ହେଲା ମୁଁ ବଲାଙ୍ଗୀର ବି ଆଣିକିରି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଇମ୍ପ୍ରୁଭମେଣ୍ଟ ନାଇଁ ହେବାର କାରଣରୁ ବିଶାଖାପାଟଣାମ ନେଉଛୁ। 3 ଦିନ ଅଲରେଡ଼ି କ୍ୟାନସଲ୍ କରିସାରିଲୁନ। ଏଇଟା ବି ଟିକେଟ୍ ଅଛି ଆମର ପାଖରେ ଦେଖୁନ୍। ଏଇନୁ ଟିଟଲାଗଡ଼ ବି ଯିମୁ ବୋଲି ଭାବୁଥିଲୁ, ସେନେ ବି ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍। ତ ଏଇଭଳିଆ ପରିସ୍ଥିତିରେ ଆମର ମେନଲି ଅସୁବିଧା ହେଉଛି ମେଡ଼ିକାଲ ଭଳିଆ କଜ୍ରେ। ମୁଁ ଭାବୁଛେ ଯଦି ଏଇଟାକେ ରାସ୍ତା ରୋକ ମାନେ ଟ୍ରେନ୍ ରୋକ ନାଇଁ କରିକରି କିଛି ଆମର ରାସ୍ତାଘାଟରେ ଇଏ କରତେ କିମ୍ବା କଲେକ୍ଟର ଅଫିସ୍ ଘେରାଉ କଲେ କିମ୍ବା କିଛି SP office ଘେରାଉ କଲେ କିଛିଟା ବେଟର୍ ବରଂ ଇଏ ହେଇପାରତା। କିନ୍ତୁ ଲୋକଙ୍କୁ ଯଦି ହଇରାଣ କରୁଛନ୍, ତାର ମାନେ କିଛି ନାହିଁ। ସେ ଯଦି ଆମକୁ ସେମାନେ ସୁବିଧାରେ ଯାଇ ଦିଅନ୍ତୁ, ହୁଏତ ଅଧଘଣ୍ଟା ଘଣ୍ଟେ ପରେ ବି ଯାଇ ଦଉନ୍, କିନ୍ତୁ ଯଦି ଦେଇଦେତେ ତାହେଲେ ଆଟଲିଷ୍ଟ ରୋଗୀ ବି ଉପକୃତ ହେତା କିମ୍ବା ଯେମାନଙ୍କର ଏମର୍ଜେନ୍ସି କିଛି ଅଛି ସେମାନେ ବି ଉପକୃତ ହେଇପାରତେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।